ॐ ନମୋ ଭଗବତେ ବାସୁଦେବାୟ। ଶାନ୍ତାକାରଂ ଭୁଜଗଶୟनं ପଦ୍ମନାଭସୁରେଶं ବିଶ୍ୱାଧାରଂ ଗଗନସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହର ସର୍ବଲୋକୈକନାଥं। ନବମୋऽଧ୍ୟାୟ ଏକାଦଶୀ ମାହାତ୍ମ୍ୟ। ଯୁଧିଷ୍ଠିର ଉବାଚ। ଫାଲ୍ଗୁନ କୃଷ୍ଣ ଏକାଦଶୀ ଯାହାକୁ ଆମଳକି ଭାସି, ଶୁଣିଲେ ଯାହାର ମହିମା ଅତିକ୍ରମିଛ ଜ୍ଞାନ ସୀମା। ଚୈତ୍ରର କୃଷ୍ଣ ଏକାଦଶୀ କହିବା ନାମ ବିଧି ମିଶି। ଶ୍ରୀକୃଷ୍ଣ ଉବାଚ। କୃଷ୍ଣ କହନ୍ତି ପଣ୍ଡୁସୁତ, ଯାହା ପଚାର ଲୋକହିତ। ଏ ଏକାଦଶୀର ବିଶେଷ କହି ଯାଅଛନ୍ତି ଲୋମଶ। ମାନ୍ଧାତା ରାଜା ପଚାରନ୍ତେ ଯାହା କହିଲେ ଲୋକହିତେ। ମାନ୍ଧାତା ଉବାଚ। ଲୋକମାନଙ୍କ ହିତ ପାଇଁ ତୁମ୍ଭଙ୍କୁ କିଛି ପଚାରଇ। ଚୈତ୍ର କୃଷ୍ଣ ଏକାଦଶୀ କେଉଁ ନାମରେ ତାକୁ ଭାସି, ଏଥିରେ କି ଫଳ କି ବିଧି କହିବା ତେବେ ତପୋନିଧି। ଲୋମଶ ଉବାଚ। ଚୈତ କୃଷ୍ଣ ଏକାଦଶୀ ନାମେ କାମଦା ବୋଲି ଭାସି, ସେ ସର୍ବସିଦ୍ଧି ପ୍ରଦାୟିନୀ ଜାଣ ମାନ୍ଧାତା ନୃପମଣି। ପୂର୍ବେ କୁବେର ବନଦେଶ ବସନ୍ତ କଲାକ ପ୍ରବେଶ, ପୁଷ୍ପିତ ହେଲେ ଲତାମାନେ ମଧୁପ ମତ୍ତ ମଧୁପାନେ। କୋକିଳ କୁହୁ ରାବ କଲେ ଚୁତୁବ କୂଳ ପଲ୍ଲବିଲେ, ଉତ୍ସୁକ ଅସୁର ଅପ୍ସରା ଗନ୍ଧର୍ବ ତୁଲେ ହେଲେ ତୋରା। ଚୈତ୍ର ରଥରେ ବିହରିଲେ ଭ୍ରମରେ ସ୍ୱାର୍ଥ ମନା ହେଲେ, ବାଦିତ ଗୀତ ଧ୍ୱନି ମେଳେ କୋକିଳ କଫରୁହ ମିଳେ। ମନ ବିକାର ମୁନିଗଣେ ଉତ୍ସୁକ ହେଲେ ଅନ୍ୟ ବଣେ, ମୃଗୀଏ ମୃଗ ସଙ୍ଗ ଛାଡ଼ି କରିଲେ ନାହିଁ ପଦ ହୁଡ଼ି। କାମଦେବ ହିଁ ଦେହ ବହି ସଞ୍ଚାର କଲା ସ୍ୱୟଂ ତହିଁ, ଅପ୍ସରାମାନେ ଆନନ୍ଦରେ ବୁଲିଲେ ସେ ବନ କନ୍ଦରେ। ପୁଷ୍ପିତ ଲତା ଦ୍ରୁମ ଦେଖି ମନେ ହୋଇଲେ ମହାସୁଖୀ, ଦେଖିଲା ମଞ୍ଜୁ ଘୋଷା ତହିଁ ମେଧାବୀ ଋଷିଛନ୍ତି ବହି। ରୂପ ବୟସ ଦେଖି ତାର ମାନସେ ଉପୁଜେ ବିକାର, ମନେ ମନୋଜ କୀର୍ତ୍ତି ହେଲା ପୁନି ମୋହନ ପ୍ରବର୍ତ୍ତିଲା। ବିପଞ୍ଚି ଧରି ସୁମଧୁର ପ୍ରକାଶ କଲା କଣ୍ଠସ୍ୱର, ଭୟରୁ ପ୍ରେମ ନ ଆସି କ୍ରୋଶ ମାତ୍ରକେ ହେଲା ବାସି। ଗାଇଲା ବିପଞ୍ଚିକୁ ଧରି ମେଧାବୀ ଠାରେ ମନ ଭରି, ସୁମାଲ୍ୟ ଚନ୍ଦନ ଚର୍ଚ୍ଚିତ ବପୁକୁ କରୁ ସୁଶୋଭିତ। ଦେଖିଏ ମଞ୍ଜ ଘୋଷା ପରି କନ୍ଦର୍ପ ହେଲା ଗସରି, ଜାଣି ତାହାକୁ ଶିବ ଭକ୍ତ କରଇ ବୋଲି ପରାଭୂତ। ତା ଚକ୍ର ମଞ୍ଜୁଳ ଭୁଯୁଗ୍ମ କଲା ସ୍ୱଧନୁ ଅନୁକ୍ରମ, ତାର କଟାକ୍ଷ ଗୁଣ କରି ସୁପକ୍ଷ୍ଣ ନେତ୍ର ସର କରି। ତାକୁ ଚରୁଟ କୋଟ କଲା ବିନୟ ସାବଧାନ ହେଲା, ମଞ୍ଜୁ ଘୋଷାର ମଞ୍ଜୁ ରୂପ କଲା ପଣା ସେନା ଗୋପ। ଦେଖି ମେଧାବୀ ରୂପ କଳା କାମେ ପୀଡ଼ିତ ସେ ଅବଳା, ଶୋଭା ଅପରସ୍ମର ପରି ଶୀତ ପବିତ୍ର ଦଣ୍ଡଧାରୀ। କରୁଣ ସେ ମେଧାବୀ ଋଷି ଚ୍ୟବନ ଆଶ୍ରମ ନିବାସୀ, ସେଠାରେ ମଞ୍ଜୁ ଘୋଷା ଆସି ମୁନିଙ୍କୁ ଚାହିଁନ ପ୍ରେୟସୀ। ଆରତ ସମ ପାଇ ନାରୀ ଗାଇଲା ମନ୍ଦ ମନ୍ଦ କରି, ସୁବିଦ୍ୟା ସିଦ୍ଧ ପ୍ରଦା ଜାଣି ନିତ୍ୟ ଆରମ୍ଭ କଲା ଆଣି। ମେଖଳା କିଙ୍କିଣୀର ଧ୍ୱନି ନୂପୁର ସିଞ୍ଜିତକୁ ଘେନି, ବଳୟ ରଣତ୍କାର କଲା କି କାମ ଜୟ ଘୋଷ ଦେଲା। ଚାହଁ ଚକିତ ମୁନିବର ମନେ ବାଜିଲା ସ୍ମରସର, ପଦନୟନ ନ ଚଳିଲେ ମଞ୍ଜୁ ଘୋଷର ବଶ ହେଲେ। ମୁନିଙ୍କି ଏତାଦୃଶ କରି ଦେଖି ପାଖରେ ବଳି ନାରୀ, କଟାକ୍ଷ ଭାବ ହାବ କରି ମୋହିତ କଲା ଅବିକାରୀ। ବାଣୀକୁ ଥୋଇ ଆଲିଙ୍ଗନ କଲା ସେ ମୁନିଙ୍କୁ ବହନ। ମୁନି ଦିଶିଲେ ମନୋହାରୀ ବଲ୍ଲରୀ ବୃନ୍ତ ତରୁପରି, ଲକ୍ଷଣେ ଦେଖି କାମତତ୍ତ୍ୱ ଗଲା ଦେହରୁ ଶିବତତ୍ତ୍ୱ। ରସିକା ରତି ରସ ଭୋଳେ ରାତ୍ର ଦିବସ ନ ଜାଣିଲେ, ଯେବେ ମୁନିର କର୍ମବେଳା ଜାଣି ବିମୁଖ ହେଲା ବାଳା। ତେବେ ବହୁତ ଚାଟୁ କରି ରତେ ପ୍ରବର୍ତ୍ତେ ତପଚାରୀ, ନିଜ ଆଚାର ଲୋପ କରି ଗଲା ବହୁତ କାଳ ସରି।
ନିଜ ଭୁବନେ ଉତ୍ସୁକିତ ହୁଅନ୍ତେ ମଞ୍ଜୁଘୋଷ ଚିତ୍ତ। ଯିବାକୁ ମାଗିଲେ ଅନୁଜ୍ଞା, ତହିଁକି ଋଷି କଲେ ଆଜ୍ଞା। ପ୍ରଭାତ ସନ୍ଧ୍ୟା ଅବଧାରି, ଆସ ମୋ ସମୀପେ ସୁନ୍ଦରୀ। ଶୁଣି ଏ ଆଜ୍ଞା ମୁନିଙ୍କର, ଭୟରେ ନ ଦେଇ ଉତ୍ତର। ରମିଲା ପୁଣି ସଙ୍ଗେ ରହି, ବହୁତ କାଳ ଭୀତ ହୋଇ। ତ୍ରିଦିନ ନବ ମାସ ଅନ୍ତ, ବର୍ଷକ 55। ରମିଲା ପୁଣି ଅର୍ଦ୍ଧନିଶା, ରମି କହିଲା ମଞ୍ଜୁଘୋଷା। ଯିବି ଗୃହକୁ ମହାବାହୁ, ଅନୁଜ୍ଞା ମୋତେ ଦେବା ହେଉ। ଶୁଣି ମେଧାବୀ ଆଜ୍ଞା ଦେଲେ, ଏ ପ୍ରାତଃ କାଳ ଅବହେଳେ। ଶୁଣ ମୋ ବଚନ ସନ୍ଦେହ, ସନ୍ଧ୍ୟା ସାରିବା ଯାଏ ରହ। ଏ ବାକ୍ୟ ମୁନିଙ୍କର ଶୁଣି, ଆନନ୍ଦ ହୋଇଲା ରମଣୀ। କହିଲା କିଛି ସ୍ମିତା କରି, ସେ ସୁବିସ୍ମିତା ବନ ବର ନାରୀ। ଅପ୍ସରୀ ଉବାଚ, ଆହେ ଅଘନ ମୁନିବର, ସ୍ମରେ କେତେକ ସନ୍ଧ୍ୟା ତୋର। ସେ କାଳ ପ୍ରମାଣ କହିବା, ମୋଠାରେ ସଦୟ ହୋଇବା। ପ୍ରଫୁଲ୍ଲ ନେତ୍ର ହୋଇ ମୁନି, କାଳ ପ୍ରମାଣ କଲେ ପୁଣି। ତା ତୁଲେ ସେ ରମିଲେ ପୁଣି, 57 ମାସ ଜାଣି। ପୁଣି ଉତ୍ସୁକେ ମଞ୍ଜୁଘୋଷା, ନମିଲା କରି ଯିବା ଆଶା। କ୍ରୋଧ ବହିଲେ ମୁନିବର, ଦିଶିଲେ ଜ୍ୱାଳାମାଳାଧର। ନେତ୍ର ଦୁଇରୁ ବିଷ୍ଣୁଲିଙ୍ଗ, ମୁକ୍ତ କରନ୍ତି କୋପଲିଙ୍ଗ। କ୍ରୋଧରେ କମ୍ପଇ ଅଧର, ସହଜେ ତ ଦଣ୍ଡଧର। ସେ କାଳ ରୂପ ପରିମାଣି, ଚାହିଁଣ ମୁନି ସେ ରମଣୀ। ଦୁଃଖ ଅର୍ଜିତ ତପୋଘର, କ୍ଷୟକୁ ନେଲୁ ତୁ ମୋହର। ଏମନ୍ତ ବୋଲି ମୁନିବର, ବାରାଜ କଲେ ତାପ ପର। ଧିକ ତୋ ମୋହିବା ସ୍ୱଭାବ, ଧିକ କପଟ ପ୍ରୀତିଭାବ। ପିଶାଚ ହୁଅ ଏହି କ୍ଷଣେ, ନ ପଡ଼ୁ ଏ ରୂପ କ୍ଷଣେ। ସାପକୁ ଶୁଣି ଏତ ବୃଷା, କମ୍ପି ବୋଇଲା ଏ ମୋ ଦଶା। ତୁମ୍ଭ ସଦୟେ ମୁନିବର, ଏ ସାପ ନିଷ୍କୃତି ବିଚାର। ଏମନ୍ତେ ବୋଲି ପାଦେ ପଡ଼ି, ପାଣି ପଙ୍କଜ ପଦ ଲୋଡ଼ି। ବୋଇଲେ ଅପରାଧ ମୋର, କ୍ଷମା କରିବ ମୁନିବର। ବଚନ ପାଞ୍ଚ ସାତ ପଦେ, ସନ୍ଥଙ୍କ ସଙ୍ଗ ହୁଅ ମୁଦେ। ତୁମ ସଙ୍ଗରେ ମୁନିବର, ନେଲି ମୁଁ ବହୁତ ବତ୍ସର। ଏହେତୁ ଆହେ ମୁନିବର, ମୋଠାରେ ଅନୁକମ୍ପା କର। ମୁନିରୁବାଚ, କଲୁ ମୋ ମହାତପକ୍ଷୟ, ଏଥିରେ ଅଛି କି ଉପାୟ? ଶୁଣିବା ମାର ବିନା ଦିନବାଣୀ, ଦୟାରେ ମୁନିବର ଭଣି। କହିଲେ ଯେଣେ ତୋର ଶାପ, ନିବର୍ତ୍ତି ହେବ ଦିବ୍ୟ ରୂପ। ଚୈତ୍ରର କୃଷ୍ଣ ଏକାଦଶୀ, ପାପମୋଚନୀ ନାମେ ଭାସି। ସର୍ବପାତକ କ୍ଷୟକାରୀ, ମୋ ବ୍ରତ ଜାଣ ସୁକୁମାରୀ। ମଞ୍ଜୁଘୋଷାକୁ ଏତେ କହି, ମେଧାବୀ ଗଲେ ଲତା ଯହିଁ। ଆଶ୍ରମେ ମେଧାବୀକି ଦେଖି, କହେ ଚ୍ୟବନ ହୋଇ ଦୁଃଖୀ। ହେ ପୁତ୍ର, ଏ କି ବିଧି କଲ, କଲା ସୁକୃତ କ୍ଷୟ କଲ। ମେଧାବ୍ୟୁବାଚ, ହେ ତାତ, କଲି ମୁଁ ପାତକ, ରମିଲି ଅପସରି ଏକ। କହିବା ପ୍ରାୟଶ୍ଚିତ ତାତ, କେଣେ ଏ ପାପ ହେବ ହତ। ଚ୍ୟବନ ଉବାଚ, ଚୈତ୍ରର କୃଷ୍ଣ ଏକାଦଶୀ, ସସର୍ବପାତକ ବିଧ୍ୱଂସୀ। ପାପମୋଚନ ନାମ ବହି, ସମସ୍ତ ଶାସ୍ତ୍ରେ ଖ୍ୟାତ ହୋଇ। ସେ ଏକାଦଶୀ ବ୍ରତ କର, ଆତ୍ମାକୁ ଆପଣେ ଉଦ୍ଧର। ମେଧାବୀ ପିତା ବାକ୍ୟ ଶୁଣି, କଲେ ସେ ବ୍ରତ ତତ୍ତ୍ୱ ଜାଣି। ସଞ୍ଚିତ ପାପ ହେଲା ଗତ, ଉଦିତ ପୁଣ୍ୟ ହେଲା ଯୁକ୍ତ। ଏ ବ୍ରତ ମଞ୍ଜୁଘୋଷ କରି, ପିଶାଚ ପାପରୁ ଉଦ୍ଧରି। ପୂର୍ବୁ ଅଧିକ ରୂପ ବହି, ସ୍ୱର୍ଲୋକେ ଗଲା ଥିଲା ଯହିଁ। ଲୋମଶ ଉବାଚ, ଏ ପାପ ମୋଚନିକା ବ୍ରତ କରିବ ଯେ ଅବା ନିୟତ। ତାର ସମସ୍ତ ପାପ କ୍ଷୟ ହୁଅଇ ନୃପ ନିସଂଶୟ। ପଢ଼ଇ ଯେ ଅବା ଶୁଣଇ, ଧେନୁ ସହସ୍ର ଫଳ ପାଇ। ଗୁରୁତଳ୍ପଗ ମହାପାପୀ, ସୁବର୍ଣ୍ଣହାରୀ ଯେ ସୁରାପି। ଏମାନେ ଏହି ବ୍ରତ କରି, ଏ ସର୍ବ ପାପୁ ଯାନ୍ତି ତରି। ବହୁତ ପୁଣ୍ୟ ଏହି ବ୍ରତେ, ଏଣୁ ଏ ଉତ୍ତମ ଜଗତେ। ଇତି ଶ୍ରୀ ଭବିଷ୍ୟତ ପୁରାଣେ ଚୈତ୍ର କୃଷ୍ଣ ପାପମୋଚିନୀ ନାମ ଏକାଦଶୀ ମାହାତ୍ମ୍ୟେ ନବମୋऽଧ୍ୟାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ କ୍ଲିଂ କୃଷ୍ଣାୟ ନମଃ।